ଯେ ରେସିପି ଆମର ଭେଣ୍ଡି ମସଲା ହେବ। ଦେଖନ୍ତୁ, ଭେଣ୍ଡିଟାକୁ ଧୋଇକି ମୁଁ ତାକୁ ଫାଳ କରିଦେଇଛି। ଏଠି ମୁଁ ମସଲାଟାକୁ ବାଟି ଦେଇଛି। ମସଲାରେ ମୁଁ କ'ଣ କ'ଣ ନେଇଛି କହୁଛି ଆପଣଙ୍କୁ। ଜିରା, ଧନିଆ, ସୋରିଷ, ଶୁଖିଲା ଲଙ୍କା, ରସୁଣ ମୁଁ ତାକୁ ବାଟି ଦେଇଛି। ଚାଲନ୍ତୁ ଏବେ ବନେଇବା ଭେଣ୍ଡି ମସଲା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଇଛି। ବଟା ହେଇଥିବା ମସଲାକୁ ପକାଇବା। ତାକୁ ଟିକେ ଭଲକି ମିଶାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ମସଲାଟାକୁ ଭଲକି କଷିଦେବା। ବର୍ତ୍ତମାନ ଆମର ମସଲା କଷା ସରିଲାଣି। ଦେଖନ୍ତୁ, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। କଟା ହେଇଥିବା ଭେଣ୍ଡିକୁ ଏବେ ମସଲା ପୁରେଇବା। ଦେଖନ୍ତୁ, ଏମିତିଆ। ଦେଖନ୍ତୁ, ଫାଳ ହେଇଥିବା ଭେଣ୍ଡିକୁ ମୁଁ ମସଲା ପୁରେଇ ଦେଇଛି। ଏମିତିଆ ମଝିରେ ମସଲା ପୁରେଇବେ। ଦେଖନ୍ତୁ, ଏମିତି ମସଲା ପୁରେଇବେ। ତାକୁ ଏବେ ଭାଜିବା ଭେଣ୍ଡିକୁ। କଡ଼େଇ ଆମର ତାତି ଆସିଲାଣି। ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ରାନ୍ଧିଲେ ଟେଷ୍ଟ ଲାଗେ, ସେଥିପାଇଁ ସୋରିଷ ତେଲ ପକାଇବେ। ତେଲ ଆମର ତାତି ଆସିଲାଣି। ଏବେ ଭେଣ୍ଡିକୁ ପକାଇବା। ଏବେ ଭେଣ୍ଡି ଗୋଟେ ଫାଳ ହେଇଗଲାଣି, ଆଉ ଓଲଟେଇ ଦେବା ତାକୁ। ଭେଣ୍ଡି ମସଲା ଏବେ ଆମର ରେଡ଼ି। ଆପଣମାନେ ଘରେ କରନ୍ତୁ।